ଲୋକପ୍ରିୟ ଗାୟିକା ତଥା ଇଣ୍ଡିଆନ୍ ଆଇଡଲ୍ 12ର ଜଜ୍ ନେହା କକ୍କର ଫ୍ୟାନ୍ସଙ୍କ ଦିଲରେ ସବୁବେଳେ ରାଜ କରନ୍ତି। ଫ୍ୟାନ୍ସ ତାଙ୍କର ହସ କାନ୍ଦ ଭରା ଅନ୍ଦାଜକୁ ଖୁବ୍ ଏନ୍ଜୟ କରନ୍ତି। ହେଲେ ଏବେ ନେହାଙ୍କର 2 ସପ୍ତାହ ହେବ ଅନୁପସ୍ଥିତିକୁ ନେଇ ଫ୍ୟାନ୍ସ ଚିନ୍ତାରେ ପଡ଼ିଯାଇଛନ୍ତି। ନେହା କାହିଁକି ସୁଟିଂ କରୁନାହାନ୍ତି ବୋଲି ଏବେ ପ୍ରଶ୍ନ ଉଠିଛି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ମହାରାଷ୍ଟ୍ର ସରକାର ସମଗ୍ର ରାଜ୍ୟରେ ଲକଡାଉନ୍ ଲାଗୁ କରିଛନ୍ତି। ମହାରାଷ୍ଟ୍ରରେ ବର୍ତ୍ତମାନ କୌଣସି ସୁଟିଂକୁ ଅନୁମତି ନାହିଁ, ଯାହାଫଳରେ ଇଣ୍ଡିଆନ୍ ଆଇଡଲ୍ 12ର ସୁଟିଂକୁ ଡାମନ ଡିୟୁକୁ ସ୍ଥାନାନ୍ତର କରାଯାଇଛି। ତେବେ ସୂଚନା ଅନୁଯାୟୀ, ପୂର୍ବ ସପ୍ତାହରେ ନେହା ତାଙ୍କର 6 ମାସର ବିବାହ ବାର୍ଷିକୀ ପାଳନ କରିବା ପାଇଁ ଏବଂ ସ୍ୱାମୀ ରୋହନପ୍ରୀତ ସିଂଙ୍କ ସହ ସମୟ ବିତାଇବା ପାଇଁ କାମରୁ ବିରତି ନେଇଥିଲେ। ଗତ ସପ୍ତାହ ଶେଷରେ ଏହି ଶୋରେ ଅନୁ ମଲ୍ଲିକ ଏବଂ ଗୀତିକାର ମନୋଜ ମନ୍ତାସିରଙ୍କୁ ବିଚାରପତି ଭାବେ ଦେଖିବାକୁ ମିଳିଥିଲା। ମୁମ୍ବାଇରେ ସୁଟିଂ ଅନୁମତି ନ ହେବା ପର୍ଯ୍ୟନ୍ତ ଏହି ଟିମ୍ ଆଉ ଦୁଇଟି ଏପିସୋଡ୍ ପାଇଁ ଡାମନରେ ସୁଟିଂ କରିବେ। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।